ଆପଣ ଜାତିକୁ ନେଇକି ମଧ୍ୟ କେତେଥର ସମାଲୋଚନା ଶିକାର ହୋଇଥିବେ।
ଦୁନିଆ କେଉଁଠି ରହିଲାଣି ଏବେ ଆପଣ ଜାଣିଥିବେ। ଗୋଟେ ଅଙ୍ଗନବାଡ଼ି ଆପଣଙ୍କ ମିଡ଼ିଆ ମାଧ୍ୟମରେ ଦେଖାହେଉଛି, ଗୋଟେ ଅଙ୍ଗନବାଡ଼ି ତାଙ୍କ ମାମୁଁଙ୍କର ପଇସା ନେଇକି ସେ ପାଠ ପଢ଼ିକି କେତେ କଷ୍ଟ କରି ସେ ବିଚାରା ଅଙ୍ଗନବାଡ଼ିରେ ଯାଇକି ଆଶାକର୍ମୀ ହେଇଛନ୍ତି, ତାଙ୍କ ପାଖକୁ ପିଲା ଯାଉନାହାନ୍ତି। ତ ଜାତିଆଣ ଆକ୍ଷେପ ରହିଛି, ରହିବ। ଲୋକଙ୍କ ମୁଣ୍ଡକୁ କେବେ ସେ କେଉଁ ଦିନ ଚେଞ୍ଜ ହେବ ମୁଁ ତ ଜାଣିନି, କିନ୍ତୁ ଲୋକଙ୍କର ସେଇ ମାନସିକତା ଏବେ ବି ମଧ୍ୟ ଅଛି। ସେଇ ଯେଉଁ ରଜା ମହାରାଜାଙ୍କ ପିରିୟଡ଼ରେ ଯାହା ଥିଲା, ଏବେ ବି ସେଇ ଜାତି ପ୍ରଥା ଅଛି।
ଆପଣଙ୍କୁ କିଛି କୁହନ୍ତି, ଏମିତି ଇଲେକ୍ସନ ସମୟରେ ହେଇଛି?
ହଁ, ନିଶ୍ଚିନ୍ତ। ମୋତେ ସମାଲୋଚନା ବହୁତ ଲୋକ କରିଛନ୍ତି ଯେ ତମେ କାହିଁକି ଏମିତି କରୁଛ। ଆରେ, ଲୋକଙ୍କୁ ତ ଦରକାର। ମୁଁ ଭାବିଲି ଆମେ ତ ବିଶେଷ କରିକି ସେ ଯେଉଁ ମାନେ ମଦ ମାଂସର ଯେଉଁ ଆସରା ଖୋଲିବା, ସେ ତ ଆମ ପାଖରେ ସମ୍ଭବର ନୁହେଁ।
ଆସର।
ତ କୌଣସି ମତେ ଯଦି ଲୋକଙ୍କର ପାଖ ହେଇପାରିବା, ତ ଆଟଲିଷ୍ଟ ମୋର 500 ଲୋକ ଜାଣିବେ କି, ତା ସେଇ 500 ଡିସ୍କସ୍ କରି 5000, 5000 50,000, ଏଇ ଉପରେ ମୁଁ ସେଥିପାଇଁ କରିଥିଲି।
ପେଶାକୁ ରାଜନୀତିରେ ଲଗେଇଲେ।
ହଁ, ପେଶାକୁ ମୋତେ ଲୋକ ବି ଆକର୍ଷଣ ହେଲେ, ନହେଲେ ତ ମୁଁ କେମିତି କହିଲି? ପ୍ରଥମ ଥର ମୁଁ କ୍ୟାଣ୍ଡିଡେଟ୍ ହେଲି ଆଉ ପ୍ରଥମ ଥରେ ମୁଁ 5 ନମ୍ବର ଆସିଲି, ମୁଁ ଭାଗ୍ୟବାନ।
ବର୍ତ୍ତମାନ କଥା ଉଠୁଛି ଯେ ଆପଣ ଉତ୍ତର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେବା ପାଇଁ ଚେଷ୍ଟା କରୁଥିଲେ ବା ଦାୟିତ୍ୱ ନେଇଥିଲେ, କିନ୍ତୁ କୌଣସି କାରଣରୁ ହାରିଛନ୍ତି। କିନ୍ତୁ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ରହିଥିଲେ, ଏବେକାର ବିଧାୟକ ଅଛନ୍ତି ସୁଶାନ୍ତ ରାଉତ। ଏରିଆର କ'ଣ ବିକାଶ ହେଇଛି ଏବଂ ଆପଣ କେତେ ପାଖରୁ ଯେତେବେଳେ ଉତ୍ତର ନିର୍ବାଚନ ମଣ୍ଡଳୀ ବୁଲୁଥିଲେ, କ'ଣ କ'ଣ ସମସ୍ୟା ସବୁ ଦେଖିଥିଲେ?
ଦେଖନ୍ତୁ, ପଞ୍ଚାୟତରେ ଏବେ ମଧ୍ୟ ପାଣିର ସମସ୍ୟା ଅଛି। ବଙ୍ଗୁଆରୀ, ଯେଉଁଥିରେ କି ମୋର କମରେଡ଼ ସାଥୀ ରାମକୃଷ୍ଣ ପତି ବିଧାୟକ ହେଇଥିଲେ, ସେ ଅଞ୍ଚଳରେ ଆଜିକା ଡେଟ୍ରେ ରାସ୍ତାର ବି ସମସ୍ୟା ଅଛି। ଆଉ ନିର୍ବାଚନ ବହୁ ସମସ୍ୟା ଅଛି। ଆପଣ ଯେଉଁ କହିଲେ ପୂର୍ବ ବିଧାୟକ ଯେଉଁ ଆମର ବିଜେପିର ବର୍ତ୍ତମାନ ପ୍ରିୟଦର୍ଶୀ ମିଶ୍ର, ସିଏ ସେତେବେଳେ କ'ଣ କଲେ ନା, ବିଜେଡ଼ି ପିରିୟଡ଼ରେ ସିଏ ଥିଲେ ଚେୟାରମ୍ୟାନ୍। ଚେୟାରମ୍ୟାନ୍ ହେଇକି କିଛି କରିନଥିଲେ, ବିଧାୟକ ମଧ୍ୟ ହେଇକି ସେ କିଛି କରିନାହାନ୍ତି। ବିଧାୟକ ମଧ୍ୟ ଆସିଲା ପରେ ବି ଉନ୍ନତି କାହିଁ? ଆମର ଦରକାର ବ୍ୟବସାୟ, ରୋଜଗାର। ମୋର ମୁଁ ଖାଇଲେ ଆଜ୍ଞା ମୋତେ ଲାଟ୍ରିନ୍ ଆବଶ୍ୟକ। ମୁଁ ରୋଜଗାର କ୍ଷମତାଶୀଳ ହେଲେ ମୋତେ ବାଇକ୍ ଆବଶ୍ୟକ। ମୋର ଯଦି ରୋଜଗାର ନଥିବ, ଆପଣ ମୋ ଚାରିକଡ଼ରେ ବସ୍ତି କଲେ, ଚାରିକଡ଼ର ବସ୍ତି ଆପଣ ଜାଣିଛନ୍ତି, ଯଦି କ୍ରାଇମ୍ ରେଟ୍ ଦେଖିବେ ନା, ବସ୍ତିରେ ବହୁତ ବଢ଼ୁଛି। ଗୋଟେ ଫାଣ୍ଡିଟେ ଆମେ ଏପର୍ଯ୍ୟନ୍ତ, ମୁଁ ସେ ଡେପୁଟି କମିଶନର ପାଖରେ ଦାବି ଜଣେଇ ଜଣେଇ ଏପର୍ଯ୍ୟନ୍ତ ସେ ଫାଣ୍ଡି ଗୋଟେ କଲେନି। ବିକାଶ ଯଦି ଆପଣ ଖୋଜିବେ, ବିକାଶ ମୁଁ ଭାବୁଛି ସେ ଜାଗାରେ ବିକାଶ ହେଇନି। ଆପଣ ଗୋଟେ ଲୋକାଲ ଲୋକ ହିସାବରେ ମୁଁ କହୁଛି ଯେ ଲୋକାଲ କହିକି ଆପଣ ଗୋଟେ ଅଫିସକି ଯିବେ, ସିଏ ଅଛୁଆଁ ସହ ସମାନ ହେଇଯିବେ। ଲୋକାଲ, ଆରେ ଲୋକାଲ ଲୋକ, ନାଇଁ ନାଇଁ ଆଜ୍ଞା, କିଛି ନାହିଁ କାମ। କ'ଣ ଆମେ ଅପରାଧ କରୁଛୁ ଲୋକାଲରେ ଜନ୍ମ ନେଇକି? ଆପଣ ଏବେ ବି ଚାଲନ୍ତୁ, ପଟିଆ ଲୋକ ନାଁ କୁହନ୍ତୁ, ଗାଡ଼କଣ କୁହନ୍ତୁ, ରଘୁନାଥପୁର କୁହନ୍ତୁ, ରଙ୍ଗମାଟିଆ କୁହନ୍ତୁ, ଗୋଟେ ଦୂର ଦୂର ମାର ଭଳିଆ। ହଁ ଭାଇ, ଯଦି ଅଛି ବି ପୋଷ୍ଟ, ଏ ଲୋକାଲ ଲୋକରେ ସେ ଆସିଲେ କାଲି ତାଙ୍କର ରାଜ ଚଲେଇବେ, ପୁଣି ଗୋଟେ ଦୂର ଦୂର ମାର ଭଳି ତାକୁ ବାହାର କରିଦେଉଛନ୍ତି। ତ ଆମେ କ'ଣ ଅପରାଧ କରୁଛୁ?
ନାଇଁ, ଯଦି ବିକାଶ ହେଇନି ତାହେଲେ ସେ ବାରମ୍ବାର ଜିତୁଛନ୍ତି କେମିତି?
ବା କହିଲି, ମଦ ମାଉଁସ ଟଙ୍କା 500, ଭୋଟ ନେବା ଆସ, ବର୍ତ୍ତମାନ ଦୁନିଆରେ ଚାଲିଛି। ତ ଆମ ପାଖରେ ପଇସା ନାହିଁ। ପୁଞ୍ଜିପତିଙ୍କ ହାତରେ ଦେଲ କ୍ଷମତା, କ୍ଷମତା ଦେଲା ପରେ କରିଛନ୍ତି କ'ଣ? ଆପଣ ଜନସାଧାରଣ ଆକୁ କାଉଣ୍ଟିଂ କରିବେ, ଦିନେ ନା ଦିନେ ସତର ବିଜୟ ହେବ, ଆପଣ ଦେଖିବେ।
ରାଜ୍ୟରେ ତିନୋଟି ପ୍ରମୁଖ ଦଳ ଅଛନ୍ତି, ବିଜେପି, ବିଜେଡି, କଂଗ୍ରେସ। ଏ ଭିତରକୁ ଆପଣଙ୍କୁ ନ ଚଏସ୍ କରିକି ବା ଆଞ୍ଚଳିକ ଦଳ ହୁଅନ୍ତୁ, ଜାତୀୟ ଦଳ ହୁଅନ୍ତୁ, ତ କମ୍ୟୁନିଷ୍ଟ ପାର୍ଟିକୁ କାହିଁକି ଆପଣ ଭରସା କରିଥିଲେ, ବିଶ୍ୱାସ କରିଥିଲେ?
ଦେଖନ୍ତୁ, ଗୋଟିଏ ପାର୍ଟି ଦୁନିଆରେ ସତ ଆଉ ଆଦର୍ଶରେ ଲଢ଼େଇ ଲଢ଼େ। ଉଠା ଦୋକାନୀ ହଉ, ଖଟିକିଆ ମେହନତି ମଣିଷ ପାଇଁ ହଉ, ସାଧାରଣ ଜନତାଙ୍କ ପାଇଁ ହଉ, ସେ ହେଲା କମ୍ୟୁନିଷ୍ଟ ପାର୍ଟି। କମ୍ୟୁନିଷ୍ଟ ପାର୍ଟିକି ଆପଣ ସେମିତି ଛୋଟ, ଆପଣ ଏଇ ଯେଉଁ ତିନି ଜଣ ପ୍ରମୁଖ କହିଲ, କମ୍ୟୁନିଷ୍ଟ ପାର୍ଟି ନୁହଁ। କମ୍ୟୁନିଷ୍ଟ ପାର୍ଟି ଆପଣ ଦେଖନ୍ତୁ, ଭୁବନେଶ୍ୱର କହିଲେ କମ୍ୟୁନିଷ୍ଟ ପାର୍ଟିଙ୍କର ଅବଦାନ। ଆମର MP ଅଛନ୍ତି, ବିଧାୟକ ଥିଲେ ପୂର୍ବତନ, ଯିଏକି ସାଇକେଲ ଚଢ଼ିକି ସେମାନେ ଯାଉଥିଲେ, ଯାହା ଘର ପାଖରେ ଚାହୁଁଥିଲେ ଶୋଇପଡ଼ୁଥିଲେ, ସେମାନେ ତାଙ୍କୁ କହୁଥିଲେ ନାଇଁରେ କମ୍ୟୁନିଷ୍ଟ ଆସିବେ। ଯଦି ଆଦର୍ଶର ଲଢ଼େଇ କମ୍ୟୁନିଷ୍ଟ ଲଢ଼ନ୍ତି, କମ୍ୟୁନିଷ୍ଟ ଉତ୍ତରରେ ରାଜ କରିଛି। ପୂର୍ବରୁ ଆମର ରାମକୃଷ୍ଣ ପତି ଥିଲେ, ବୈଦ୍ୟନାଥ ରଥ ଥିଲେ, ସେମାନେ ଯେଉଁଗୁଡ଼ା କରିଥିଲେ କୋଣାର୍କର, ଆପଣ ଦେଖିବେ କୋଣାର୍କ ମାନେ ପଟିଆର, ଯେଉଁ ପଟିଆର କିଲ୍ଲାକୁ କୋଣାର୍କ କୁହାଯାଏ, 9 କିଲୋମିଟର ବନ୍ଧ ବାନ୍ଧି ଦେଇଥିଲେ ମୋ ପାର୍ଟି। ସେ ରାମକୃଷ୍ଣ ପତି ଲୋକଙ୍କୁ ଧରି ପୁରା ଯେଉଁ କୋଦାଳରେ ମାଟି ହାଣି 9 କିଲୋମିଟର। ଆଜି ଭୁବନେଶ୍ୱର ଯେଉଁ ଛାତି ଫୁଲେଇକି ଏମାନେ ଡେଙ୍ଗୁରା ବାଡ଼େଇକି କହୁଛନ୍ତି ଯେ ବାଲିଯାତ୍ରା ପଡ଼ିଆ ଆମର, ବାଲିଯାତ୍ରା ପଡ଼ିଆ ସୃଷ୍ଟି କରିବା ଲୋକ କମ୍ୟୁନିଷ୍ଟିଆଙ୍କ ଅବଦାନ। କମ୍ୟୁନିଷ୍ଟ ଆଦର୍ଶକୁ ବିଶ୍ୱାସ କରେ, କମ୍ୟୁନିଷ୍ଟ ଲଢ଼େଇକି ବିଶ୍ୱାସ କରେ। କମ୍ୟୁନିଷ୍ଟ ସବୁବେଳେ ସତ୍ୟମେବ ଜୟତେର ଆଶିତାରେ ଚାଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।